ମୁଁ ଶ୍ରୀ ଶ୍ୟାମାନନ୍ଦ ମହାରଣା, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ, ଆଠଗଡ଼ରେ ରହେ। ଆଠଗଡ଼ର ମୋର ଘର। ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଯେଉଁ ଦାବି ରଖୁଛି ଆଠଗଡ଼କୁ ଜିଲ୍ଲା କରିବା ପାଇଁ, ମୁଁ ତାକୁ ଦୃଢ଼ ସମର୍ଥନ କରୁଛି। ମୁଁ ସେମାନଙ୍କ ସହିତ ପରୋକ୍ଷରେ ପ୍ରତ୍ୟକ୍ଷରେ ରହିଛି। ମୁଁ ଆଜି ଅନୁରୋଧ କରିବି ଆଠଗଡ଼ ଓକିଲ ସଂଘକୁ, ଆଠଗଡ଼ ଓକିଲମାନଙ୍କୁ, ସେମାନେ ଏଥିରେ ସମ୍ପୃକ୍ତ ରୁହନ୍ତୁ, ସେମାନେ ଏଥିରେ ଭାଗ ନିଅନ୍ତୁ ଏବଂ ଆଠଗଡ଼ ଓକିଲ ସଂଘ ତାଙ୍କର ଅଲଗା ରିଜଲ୍ୟୁସନ୍ କରି ଆମକୁ ସପୋର୍ଟ କରନ୍ତୁ, ସରକାରଙ୍କ ଉପରେ ଚାପ ପକାନ୍ତୁ। ଏଣୁ ଆଠଗଡ଼ରେ ସମସ୍ତ ପ୍ରକାର ସୁବିଧା ଥାଇ ମଧ୍ୟ ଆଠଗଡ଼କୁ ଜିଲ୍ଲା କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଆଠଗଡ଼ରେ ଯେତୋଟି କୋର୍ଟର, ଜୁଡ଼ିସିଆଲ କୋର୍ଟର କାମ କରୁଛି, ସବ୍ କଲେକ୍ଟର କୋର୍ଟର, ଆଉ ଆଠଗଡ଼ NAC forest ଡିପାର୍ଟମେଣ୍ଟର ଡିଏଫ୍ଓଙ୍କ ଅଫିସ୍, ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଥାଇ ମଧ୍ୟ ଆଠଗଡ଼କୁ ଜିଲ୍ଲା ନ କରିବା ବଡ଼ ଦୁର୍ଭାଗ୍ୟଜନକ। ତେଣୁ ଆମେ ସମସ୍ତେ ମିଶି ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଯେ ଆଠଗଡ଼କୁ ଗୋଟିଏ ସମ୍ପୂର୍ଣ୍ଣ ଜିଲ୍ଲାର ମାନ୍ୟତା ଦିଅନ୍ତୁ ଏବଂ ଜିଲ୍ଲା କରିବା ପାଇଁ ସରକାର ସବୁ ପ୍ରକାର ସହଯୋଗ କରନ୍ତୁ।